ଦର୍ଶକ ବନ୍ଧୁ, ଏମିତି ତ ଭବିଷ୍ୟବାଣୀ ସମ୍ଭାବନା ଉପରେ ବିଶେଷ ଆଧାରିତ ହୋଇଥାଏ। କାରଣ ଘଟିବାକୁ ଥିବା ଘଟଣା କେମିତି ଘଟିବ, କେତେବେଳେ ଘଟିବ, ଏହାର ଏକ ନିର୍ଦ୍ଦିଷ୍ଟ ଆକଳନ କରାଯାଇଥିଲେ ବି ଏହି ଘଟଣା ଆଂଶିକରେ ଘଟିବ, ପୁରା ଘଟିବ ନା ଘଟିବାକୁ ଯାଉଥିବା ବେଳେ ବନ୍ଦ ହୋଇଯିବ, ଘଟଣା ଘଟିବ ବୋଲି ସମସ୍ତେ ବିଚାର କରୁଥିବା ବେଳେ ଏହା ଘଟିବ ନାହିଁ ଆଦି ଇତ୍ୟାଦି ସମ୍ଭାବନା ଏକ ପ୍ରକାରର ଯେଉଁ ଆକଳନ କରାଯାଇଥାଏ, ଏହାକୁ ଭବିଷ୍ୟବାଣୀ କୁହାଯାଏ। ମୋଟାମୋଟି ଯଦି କହିବା, ତାହେଲେ ଭବିଷ୍ୟବାଣୀ ମଧ୍ୟ ଏକ ବିଜ୍ଞାନ ଆଧାରିତ ତଥ୍ୟ। ଗ୍ରହ ଗୁଡ଼ିକର ଚଳାଚଳକୁ ନେଇ, ଅବସ୍ଥିତିକୁ ନେଇ, ସେମାନଙ୍କର ଗୋଟିଏ ରାଶିଠାରୁ ଅନ୍ୟ ରାଶିକୁ ଗମନ କରିବାର, ଗୋଟିଏ ଘରଠାରୁ ଅନ୍ୟ ଘରକୁ ଗମନ କରିବାର ଡିଗ୍ରୀକୁ ନେଇ, ଜନ୍ମ ସମୟ, ଜନ୍ମ ସ୍ଥାନ, ଭୌଗୋଳିକ ପରିସୀମା ଭିତରେ ଅଞ୍ଚଳର କ'ଣ ଅବସ୍ଥିତି ରହିଛି, ସୂର୍ଯ୍ୟୋଦୟ କ'ଣ, ସୂର୍ଯ୍ୟାସ୍ତ କ'ଣ, ଚନ୍ଦ୍ର କ'ଣ ଆଦି ଇତ୍ୟାଦିକୁ ମିଳିତ ଭାବରେ ଜ୍ୟୋତିଷ ସମ୍ବନ୍ଧୀୟ ଏକ ଆକଳନ, ଯାହା ବି ଏକ ବିଜ୍ଞାନ ବୋଲି କହିବା, ଏଭଳି ଆକଳନକୁ ନେଇ ଏକ ପ୍ରକାର ଭବିଷ୍ୟବାଣୀ କରାଯାଇଥାଏ। ଏମିତି ନୁହଁ ଯେ ବର୍ତ୍ତମାନ ଅନେକ ଗୁଡ଼ିଏ ଜ୍ୟୋତିଷଙ୍କୁ ଆପଣମାନେ ଟିଭି ମିଡ଼ିଆରେ, ସାଟେଲାଇଟ୍ ମିଡ଼ିଆରେ, ଖବରକାଗଜ ମାଧ୍ୟମରେ ଆପଣ ଜାଣିପାରୁଥିବେ। କିନ୍ତୁ ଅନେକ ବର୍ଷ ପୂର୍ବରୁ ଅନେକ ଭବିଷ୍ୟ ବକ୍ତା ଅନେକ ଗୁଡ଼ିଏ ଭବିଷ୍ୟବାଣୀ କରିଯାଇଛନ୍ତି। ଯଦି ଓଡ଼ିଶା ସନ୍ଦର୍ଭରେ ଦେଖାଯାଏ, ମାଳିକା ଏମିତି ଏକ ଭବିଷ୍ୟବାଣୀ ଯାହା ଆଜି ବି ଅନେକ ସତ ଘଟଣାକୁ ଉଜାଗର କରିଛି, ଯାହାର ଚର୍ଚ୍ଚା ବହୁ ପୂର୍ବରୁ ଅଚ୍ୟୁତାନନ୍ଦ ଦାସ କରିଥିଲେ, ଚିନ୍ତା କରିଥିଲେ, ଦିବ୍ୟ ଦୃଷ୍ଟିରେ ଦେଖିପାରିଥିଲେ। ତେଣୁ ବର୍ତ୍ତମାନ ଆମେ ଯେଉଁ 2024 ପରିପ୍ରେକ୍ଷୀରେ ଚାରୋଟି ଭବିଷ୍ୟବାଣୀ ଜଣେ ମହାନ ବ୍ୟକ୍ତା କରିଛନ୍ତି ବୋଲି ଉପସ୍ଥାପନ କରିବାକୁ ଯାଉଛୁ, ସେ ବ୍ୟକ୍ତି ଜଣକ ହେଉଛନ୍ତି ନାସ୍ତ୍ରୋଦମସ୍। ତେବେ ନାସ୍ତ୍ରୋଦମସ୍ ଜଣେ ଜ୍ୟୋତିଷ, ଯିଏକି ଫ୍ରାନ୍ସରେ ଜନ୍ମ ହୋଇଥିଲେ, 1503ରେ ଜନ୍ମ ହୋଇଥିଲେ ଏବଂ 1555ରେ ତାଙ୍କର ମୃତ୍ୟୁ ହୋଇଥିଲା। ମୋଟାମୋଟି ଯଦି କୁହାଯାଏ, ନାସ୍ତ୍ରୋଦମଙ୍କ ଜୀବନୀ ଏକ ପ୍ରକାର ଦୈବିକ କୃପାରେ ହୋଇଛି ବୋଲି ମଧ୍ୟ କୁହାଯାଇପାରିବ, କାରଣ ହଠାତ୍ ସେ ଏକ ଜ୍ୟୋତିଷ ରୂପରେ ଆବିର୍ଭାବ ହୋଇଥିଲେ ଏବଂ ଅନେକ ଗୁଡ଼ିଏ ଭବିଷ୍ୟବାଣୀ, ମୋଟାମୋଟି ଯଦି କୁହାଯାଏ ତାହେଲେ କିଛି ଗବେଷକଙ୍କ ତଥ୍ୟ ଅନୁଯାୟୀ ପ୍ରାୟ 6500ରୁ ଉର୍ଦ୍ଧ୍ୱ ବିଶ୍ୱ ସନ୍ଦର୍ଭରେ ତାଙ୍କର ଭବିଷ୍ୟବାଣୀ ରହିଥିଲା। ଏଥିମଧ୍ୟରୁ ବିଶ୍ୱରେ ଅନେକ ଘଟଣା ପାଖାପାଖି 1555ରୁ ଯଦି ଏଯାବତ୍ ହିସାବ କରିବା ଘଟିଯାଇଛି। ଅନେକ କିଛି ଭବିଷ୍ୟବାଣୀରେ ସେ ଯେଉଁ ବହୁ ପୂର୍ବରୁ କଳ୍ପନା କରିଥିଲେ, ଉଲ୍ଲେଖ କରିଥିଲେ, ସମ୍ଭବତଃ ଏହା କିଛି ମାତ୍ରାରେ ଘଟିଥିବାର ମଧ୍ୟ ଦାବି କରାଯାଏ। ତେବେ ନାସ୍ତ୍ରୋଦମସ୍କର ଯେଉଁ ସବୁଠୁ ବିଡ଼ମ୍ବନାର ବିଷୟ ହେଲା କି ସେ ଯେଉଁ ଉଲ୍ଲେଖ କରିଛନ୍ତି, ସେ ଏମିତି ଭାବରେ ଘଟଣାଗୁଡ଼ିକୁ ଲେଖିଛନ୍ତି ଯାହାକୁ ସହଜ ଭାବରେ ବୁଝାପଡ଼ିବା ମଧ୍ୟ କଷ୍ଟକର ବ୍ୟାପାର। ଏହାର ଭାବାର୍ଥ ଅନେକ ରହିଛି। ଏଇଥିପାଇଁ ଅନେକ ଭବିଷ୍ୟ ବାଣୀକୁ ବିଭିନ୍ନ ଭାବଭଙ୍ଗୀରେ, ଭାବାର୍ଥରେ, ସରଳାର୍ଥରେ ପରିଣତ କରାଯାଇ ଏହାକୁ ବୁଝିବାକୁ ଚେଷ୍ଟା କରାଯାଏ। ସିଧାସଳଖ ଭାଷାରେ କୌଣସି ପ୍ରକାରର ଭବିଷ୍ୟବାଣୀ ଯେହେତୁ ରଚନା ହୋଇନାହିଁ, ତେଣୁ ଏହାକୁ ଭାବାର୍ଥରେ ପରିବର୍ତ୍ତନ କରି ବୁଝେଇବାର ପ୍ରକ୍ରିୟା ମଧ୍ୟ କରାଯାଏ। ଫଳତଃ ଅନେକ ସମୟରେ ଏହା ଫଳେ ନାହିଁ ବା ଅନେକ ସମୟରେ ଏହା ଫଳିତ ହୋଇଥାଏ। ଏଭଳି ଦୁଇଟି ଯୁକ୍ତି ସାମ୍ନାକୁ ଆସିଛି। ଅତି ସୁନ୍ଦର ଘଟଣା ଯଦି ନାସ୍ତ୍ରୋଦମସ୍କର ଆମେ ଦେଖିବା, ତାହେଲେ ସେତେବେଳେ ଫ୍ରାନ୍ସ ବଡ଼ ଅସ୍ତବ୍ୟସ୍ତ ଅବସ୍ଥାରେ ଥିଲା ଏବଂ ଏହି ସମୟରେ ହଠାତ୍ ବାଟରେ ଚାଲି ଯାଉଥିବା ଜଣେ ଗରିବ ଯୁବକକୁ ନାସ୍ତ୍ରୋଦମସ୍ ଦେଖିଥିଲେ ଏବଂ ତାଙ୍କୁ ନମସ୍କାର କରିଥିଲେ, ଝୁଙ୍କି ଯାଇଥିଲେ। ଗରିବ ଯୁବକ ଜଣକ ଯେତେବେଳେ ଏହାର ଉତ୍ତର ପଚାରିଥିଲେ, ନାସ୍ତ୍ରୋଦମସ୍ କହିଥିଲେ, ଯେହେତୁ ଆପଣ ପୋପ୍, ଆପଣଙ୍କୁ ମୁଁ ସମ୍ମାନ ଜଣାଇବା ହିଁ ଏବେ ମୋର ପ୍ରଥମ କର୍ତ୍ତବ୍ୟ। ଗରିବ ଯୁବକ ହସିଥିଲା, କହିଥିଲା, ପୋପ୍ କିଏ, ମୁଁ କିଏ? ଆଗକୁ ଚାଲି ଏହି ଯୁବକ ଜଣକ ପୋପ୍ ରୂପରେ ସମସ୍ତଙ୍କ ସାମ୍ନାକୁ ଆସିଥିଲେ। ଏମିତି ବି 1555ର ଘଟଣା। ନାସ୍ତ୍ରୋଦମଙ୍କର ମୃତ୍ୟୁ ହେବାର 2 ଦିନ ଥାଏ, ସେ ଏକ ଡାକ୍ତରଖାନାରେ ଥାଆନ୍ତି ଏବଂ ହଠାତ୍ ଦିନେ ସେ ନର୍ସକୁ କହିଲେ, 2 ଦିନ ପରେ ଆଉ ନର୍ସ ଜଣକ ତାଙ୍କୁ ଦେଖିବାକୁ ପାଇବେ ନାହିଁ। ନର୍ସ ଜଣକ କହିଥିଲେ, ଏବେ ଆପଣ ସମ୍ପୂର୍ଣ୍ଣ ସୁସ୍ଥ, ଆପଣ ଖୁବ୍ ଶୀଘ୍ର ଘରକୁ ଚାଲିଯାଇପାରିବେ। ଠିକ୍ ଏହାର 2 ଦିନ ପରେ ନାସ୍ତ୍ରୋଦମସ୍କର ମୃତ୍ୟୁ ହୋଇଥିଲା। ଏମିତି ଅନେକ ଅକସ୍ମାତ ଏବଂ ଆଚମ୍ବିତ କଲା ଭଳି ଭବିଷ୍ୟବାଣୀ ଥିଲା ନାସ୍ତ୍ରୋଦମସ୍କର। 2024 ସନ୍ଦର୍ଭରେ ସେ କ'ଣ ଭବିଷ୍ୟବାଣୀ କରିଥିଲେ, ଏ ସମ୍ପର୍କରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏତେବେଳ ପର୍ଯ୍ୟନ୍ତ ଆପଣମାନେ ଯଦି ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ କାର୍ଯ୍ୟକ୍ରମର ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇବାକୁ ଜମାରୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, 2024ରେ ନାସ୍ତ୍ରୋଦମସ୍କର କ'ଣ ଭବିଷ୍ୟବାଣୀ ଥିଲା, ଏ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ କେତୋଟି ଘଟଣା ଆମେ ଉଲ୍ଲେଖ ନିଶ୍ଚିତ ମାତ୍ରାରେ କରିବା। ହିଟଲରଙ୍କୁ କିଏ ନ ଜାଣେ, କିନ୍ତୁ ହିଟଲରଙ୍କ ଜନ୍ମର ବହୁ ପୂର୍ବରୁ ନାସ୍ତ୍ରୋଦମସ୍ ଏଭଳି ଏକ ଚରିତ୍ର ସମ୍ପର୍କରେ ଭବିଷ୍ୟବାଣୀ କରିଥିଲେ। ଏକ ପାଉଁଶ ଗଦାରୁ ଜଣେ ବ୍ୟକ୍ତିତ୍ୱ ଉଠିବ, ପୁରାପୁରି ଉତ୍ତରକୁ ଜୟ କରିବ, ଗୋଟିଏ ଭୁଲ ପାଇଁ ତାର ପତନ ହେବ ଏବଂ ଯାହାର ସମୁଚୟ ଭବିଷ୍ୟବାଣୀ ହିଟଲରଙ୍କ ଉପରେ ପର୍ଯ୍ୟବେସିତ ଥିଲା ଏବଂ ଏକଥା ଘଟିଥିଲା। ଯଦି ଆମେ The Great Fire of London କଥା କହିବା, ତାହେଲେ ମଧ୍ୟ ତାହାର ବହୁ ପୂର୍ବରୁ ଭବିଷ୍ୟବାଣୀ କରିଥିଲେ ନାସ୍ତ୍ରୋଦମସ। ଏପରିକି ଆମେରିକାର ୱାର୍ଲଡ ଟ୍ରେଡ୍ ସେଣ୍ଟରର ଯେଉଁ ବିଧ୍ୱଂସ ଆପଣମାନେ ଦେଖିଥିଲେ, ଏହାକୁ ମଧ୍ୟ ବହୁ ପୂର୍ବରୁ ନାସ୍ତ୍ରୋଦମସଙ୍କର ଭବିଷ୍ୟବାଣୀରେ ଥିଲା ବୋଲି କିଛି ଲୋକ ଦାବି କରିଥାନ୍ତି। ଏବେ 2024 ପାଇଁ ବହୁ ପୂର୍ବରୁ ନାସ୍ତ୍ରୋଦମସ ଯେଉଁ ଚାରୋଟି ପ୍ରମୁଖ ଭବିଷ୍ୟବାଣୀ କରିଛନ୍ତି, ଏହାକୁ ମଧ୍ୟ ତାଙ୍କ ଚିନ୍ତାଧାରା ସହ ଯୋଡ଼ାଯାଇ ଦେଖାଯାଉଛି। ପ୍ରଥମତଃ, 2024 ପାଇଁ ସେ ଯେଉଁ ଆକଳନ କରିଥିଲେ, ଏଥିରେ ପ୍ରଥମ ଭବିଷ୍ୟବାଣୀ ରହିଛି କ୍ଲାଇମେଟ୍ ଡିଜାଷ୍ଟର, ଅର୍ଥାତ୍ ଜଳବାୟୁରେ ବ୍ୟାପକ ପରିବର୍ତ୍ତନ, ଯାହାକି ବିପର୍ଯ୍ୟୟ ବୋଲି କୁହାଯାଉ। ଲଗାତାର 2023 ମସିହାରେ ବି ଆପଣ ଅନୁଭବ କରୁଥିବେ ଜଳବାୟୁ କେମିତି ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଖାଉଛି। ଏହାଠାରୁ ଅଧିକ ଖରାପ 2024 ମସିହାରେ ହେବାର ସମ୍ଭାବନା ରହିଛି ଏବଂ ଅନେକ ସ୍ଥାନରେ ଅକାଳ ମଧ୍ୟ ପଡ଼ିବାର କଥା କୁହାଯାଉଛି। ଭୟାନକ ଭାବରେ ବିପର୍ଯ୍ୟୟ ଘଟିବ। ଏମିତି ବି ଯଦି ଏବେ ଶୀତ ମାସରେ ଆପଣ ଦେଖିବେ, ଅନେକ ଦେଶରେ ଶୀତ ତ ପଡ଼ୁନାହିଁ। ଯଦି ଏବେ ପ୍ରଶ୍ନ ଉଠେ କେଉଁଠାରେ ଅଧିକ ଶୀତ ପଡ଼ିଥାଏ, ସମ୍ଭବ ଏହାର ଉତ୍ତର ଯାହା ବି ହେବ ତାହା ବି ଭୁଲ ହେଇପାରେ, କାରଣ ଅସଂଖ୍ୟ ଗରମରେ ଏବେ ସାରା ବିଶ୍ୱ ପ୍ରାୟ ପ୍ରାୟ ତତଲା ରହୁଛି। ଭାରତ ସନ୍ଦର୍ଭରେ ବି ଏକଥା କୁହାଯାଇପାରେ। ଅନେକ ବଡ଼ ବଡ଼ ଅରଣ୍ୟରେ ଅଗ୍ନି ଲାଗିବାର ମଧ୍ୟ ଭବିଷ୍ୟବାଣୀ କରାଯାଇଛି। ଏପରିକି ଋତୁକାଳୀନ ଗରମର ଅବସ୍ଥା ଧୀରେ ଧୀରେ ବଢ଼ିବ, ଅର୍ଥାତ୍ ଗ୍ରୀଷ୍ମ ନହେଲେ ମଧ୍ୟ ଗ୍ରୀଷ୍ମ ପ୍ରଭାବକୁ ଅନୁଭବ କରିପାରିବେ ବିଶ୍ୱବାସୀ। ଦ୍ୱିତୀୟ ଭବିଷ୍ୟବାଣୀ ନାସ୍ତ୍ରୋଦମସଙ୍କ ଦ୍ୱାରା 2024 ପାଇଁ ରହିଥିଲା କି ବୈଶ୍ୱିକ ରାଜନୀତିରେ ବ୍ୟାପକ ହଲଚଲ ହେବ, ବ୍ୟାପକ ବିଦ୍ୱେଷ ହେବ, ପରସ୍ପର ସହ ଯୁଦ୍ଧ ହେବାର ସମ୍ଭାବନା ରହିଛି। ଏଥିରେ ସେ ଏକ ଲାଲ ରଙ୍ଗକୁ ନେଇ ମଧ୍ୟ ନିଜ ଭାବାର୍ଥ ମାଧ୍ୟମରେ ପ୍ରକାଶ କରିବା ପାଇଁ ଚେଷ୍ଟା କରିଛନ୍ତି, ଯେଉଁଥିରେ ଲାଲ ରଙ୍ଗର ଏକ ପ୍ରାଧାନ୍ୟ ରହିବ। ଏହାର ପ୍ରଭାବରେ ବ୍ୟାପକ ବିଦ୍ୱେଷ ମଧ୍ୟ ସୃଷ୍ଟି ହେବ। ଯଦି ଆମେ ଆଜିର ଦିନରେ ଆକଳନ କରିବା, ତାହେଲେ ମୋଟାମୋଟି ଭାବରେ ଲାଲ ସମୁଦ୍ରରେ ଏବେ ଯେଉଁ ହୁତି ବିଦ୍ରୋହୀମାନଙ୍କ ଦ୍ୱାରା ଆକ୍ରମଣ ହେଉଛି, ପ୍ରାୟ ପ୍ରାୟ 100 ଜାହାଜ ଏଥିପାଇଁ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଦେଖାଦେଇଛି। ଏହାର ଆଖ୍ୟା ହେଇପାରେ ବା ଚାଇନା ଯେଉଁଭଳି ଭାବରେ ଏବେ ଆକ୍ରମଣ ଆରମ୍ଭ କରିଦେଇଛି, ଦବଦବା ଆରମ୍ଭ କରିଦେଇଛି, ପାକିସ୍ତାନ ସହ ମିଶି ଭାରତକୁ ରୀତିମତ ଆକ୍ରମଣ କରିବାର ଯୋଜନା କରିଛି, ଏଭଳି ଏକ ଦେଶ ସମ୍ପର୍କରେ ମଧ୍ୟ ଚିନ୍ତା କରାଯାଇପାରେ। ତା ଛଡ଼ା ସାମୁଦ୍ରିକ କ୍ଷେତ୍ରରେ ବ୍ୟାପକ ଯୁଦ୍ଧର ବାତାବରଣ ଦେଖାଯିବ, ଏକଥା ମଧ୍ୟ ନାସ୍ତ୍ରୋଦମସ ସିଧାସଳଖ କହିଥିଲେ କି ସାମୁଦ୍ରିକ ସ୍ତରରେ ନୌସେନା ନୌସେନା ମଧ୍ୟରେ ମଧ୍ୟ ବ୍ୟାପକ ବିଦ୍ୱେଷ ବା ସଂଘର୍ଷ ଦେଖାଯିବ। ଯଦି ଆମେ ନାସ୍ତ୍ରୋଦମସଙ୍କ ତୃତୀୟ ଭବିଷ୍ୟବାଣୀକୁ ଯିବା, ତାହେଲେ ଏଥିରେ ସେ କହିଥିଲେ କି ଏକ ପ୍ରତିଷ୍ଠିତ ରାଜବଂଶର ପରିବାର ବିଖିଡ଼ିଯିବ, ଯାହାକୁ ଏଲିଜାବେଥଙ୍କ ପରିବାର ବୋଲି କୁହାଯାଉଛି, ଯିଏକି ବ୍ରିଟେନର ରାଜପରିବାର ବା ସାହି ପରିବାର ବୋଲି କୁହାଯାଉ। ଏଲିଜାବେଥ ଦ୍ୱିତୀୟଙ୍କର ମୃତ୍ୟୁ ହୋଇଗଲାଣି, ତଥାପି ତାଙ୍କର ପରିବାର ପ୍ରାୟ ପ୍ରାୟ ଏବେ ଭିନ୍ନ ଭିନ୍ନ ବା ଭାଗ ଭାଗ ହୋଇଯିବାର ସମ୍ଭାବନା ଦେଖାଯାଇଛି, ଯାହାକି ବହୁ ଆଗରୁ ନାସ୍ତ୍ରୋଦମସ ଭବିଷ୍ୟବାଣୀ କରିଥିଲେ। ଏବଂ ଯେଉଁ ଚତୁର୍ଥ ଭବିଷ୍ୟବାଣୀ, ତାହା ହେଉଛି ଏକ ନୂଆ ପୋପ୍ ସମ୍ଭବତଃ ଅନ୍ୟମାନଙ୍କ ସାମ୍ନାକୁ ଆସିବେ। ଯେତେ ଗୁଡ଼ିଏ ଖ୍ରୀଷ୍ଟିଆନ ଧର୍ମକୁ ମାନୁଥିବା ଦେଶମାନଙ୍କ ପାଇଁ ଏହି ପୋପ୍ ଏକ ନୂଆ ଆଶା ଉଜାଗର କରିବେ। ପୁରୁଣା ପୋପ୍ଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଦୃଷ୍ଟିକୋଣରୁ ନୂଆ ପୋପ୍ ଆସିବାର ଏହି 2024 ମସିହାରେ ଯେଉଁ ସମ୍ଭାବନା ରହିଛି, ଏହାକୁ ମଧ୍ୟ ନାସ୍ତ୍ରୋଦମସ ଉଲ୍ଲେଖ କରିଛନ୍ତି। ତେଣୁ ସାହି ପରିବାର ହେଉ ବା ପୋପ୍ ଆସନ୍ତୁ, ଏ କଥାକୁ ଯଦି ବାଦ ଦିଆଯାଏ, ତାହେଲେ ଅନ୍ୟ ଦୁଇଟି ଯେଉଁ ନାସ୍ତ୍ରୋଦମସଙ୍କର ଭବିଷ୍ୟବାଣୀ ରହିଛି, ଏହା 2023 ମସିହାରୁ ହିଁ ଏହାର ସମ୍ପର୍କ ସାମ୍ନାକୁ ଆସିଛି। ସଂଘର୍ଷ ତ ରଷିଆ ୟୁକ୍ରେନ୍ ମଧ୍ୟରେ ରହିଛି, କିନ୍ତୁ ଆମେରିକା ସମେତ ନାଟୋ ଦେଶ ପ୍ରାୟ 31ଟି ଦେଶ ଏଥିରେ ସମ୍ପୃକ୍ତ। ଇସ୍ରାଏଲ ହାମାସର ଯୁଦ୍ଧ ଚାଲିଛି, ଏଥିରେ ଖାଡ଼ି ଦେଶ ସମ୍ପୃକ୍ତ, ଓପେକ୍ ସମ୍ପୃକ୍ତ, ସ୍ୱତଃପ୍ରବୃତ୍ତ ଭାବରେ ଇରାନ ମଧ୍ୟ ସମ୍ପୃକ୍ତ। ଏହା ଛଡ଼ା ବାକି ଯେଉଁ ବଳିଥିବା ଦେଶ, ପାକିସ୍ତାନ ହେଲା, ଟର୍କି ହେଲା, ଏହି ଦେଶମାନେ ସମ୍ପୃକ୍ତ। ତେଣୁ ବୈଶ୍ୱିକ ରାଜନୀତିରେ ମଧ୍ୟ ବ୍ୟାପକ ହଲଚଲ ଏବଂ ସାମୁଦ୍ରିକ ଯେଉଁ ଲଢ଼େଇ କଥା କୁହାଯାଇଛି, ଏହା ରୀତିମତ ବିଭିନ୍ନ ସ୍ତରରେ ଆରମ୍ଭ ହୋଇଯିବାର ମଧ୍ୟ ସୂଚନା ମିଳିସାରିଲାଣି। ଏ ଥିଲା ଜଣେ ମହାନ ଭବିଷ୍ୟ ବ୍ୟକ୍ତିଙ୍କର ଭବିଷ୍ୟବାଣୀ ସାରା ବିଶ୍ୱକୁ ନେଇ, ଯାହାକି 2024 ମସିହାରେ ଘଟିତ ହେବାର ବହୁ ପୂର୍ବରୁ ଭବିଷ୍ୟବାଣୀ କରାଯାଇଛି। ମୁଁ ପ୍ରଥମରୁ କହିଥିଲି, ଏବେ ବି କହୁଛି, ଭବିଷ୍ୟବାଣୀ ସବୁବେଳେ ସମ୍ଭାବନା ଉପରେ ପର୍ଯ୍ୟବେସିତ। ଆମେ ଯାହା କହୁଛୁ ତାହା ହେବ କି ନାହିଁ, ଏକଥା ସେତେବେଳେ ସମୟ ଆସିଲେ ହିଁ ଜଣାପଡ଼ିବ କି ନାସ୍ତ୍ରୋଦମସ ଯାହା କହିଛନ୍ତି ତାହା ମଧ୍ୟ ହେବ କି ନାହିଁ, ଏକଥାର ଦାବି କେହି ମଧ୍ୟ କରିପାରିବେ ନାହିଁ। ଆମେ ମଧ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ଦାବି କରୁନାହୁଁ।
ଏହା କେବଳ ଏକ ଭାବାର୍ଥକୁ ନେଇ, କିଛି ଗଣମାଧ୍ୟମର ଖବରକୁ ନେଇ ଆମେ ଆପଣମାନଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ କରିଛୁ। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।